Hello friends, welcome to another video. ତ ଏଇ ଭିଡ଼ିଓରେ ଯେ ଆମେ ଆଲୋଚନା କରିବା ଯେଉଁ କର୍ ପେପର୍ 11 ଆଉ 12ରେ ଯେଉଁ ଲାଷ୍ଟ ୟୁନିଟ୍ ରହିଛି ପ୍ରକଳ୍ପ ପ୍ରସ୍ତୁତି, ତ ସେଇ ପ୍ରକଳ୍ପ ପ୍ରସ୍ତୁତି ବିଷୟରେ ଆଜି ଆମେ ସଂକ୍ଷିପ୍ତରେ କିଛି ଆଲୋଚନା କରିବା, ଯେଉଁଟା କିପରି ପ୍ରସ୍ତୁତ କରାଯାଇଥାଏ, ପ୍ରୋଜେକ୍ଟଟି କ'ଣ। ତ ଆପଣଙ୍କ ଫିଫ୍ଥ ସେମିଷ୍ଟରରେ ଯେଉଁ ପ୍ରୋଜେକ୍ଟଟି ହେବ, ଠିକ୍ ଅଛି, ଏଇଟା ଟିକେ ଅଲଗା ଟାଇପ୍ରେ ହେବ ଏବଂ ଆପଣ ସିକ୍ସ ସେମିଷ୍ଟରରେ ଯେଉଁ ପ୍ରୋଜେକ୍ଟଟି ହେବ ସେଇଟା ଆପଣଙ୍କୁ ନିଜେ ପ୍ରସ୍ତୁତ କରିବା ପାଇଁ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ଏବଂ ଏ ଯେଉଁ ପ୍ରକଳ୍ପ ପ୍ରସ୍ତୁତି ଯେଉଁଟା ଆପଣ ଏ ବର୍ଷ ବା ଫିଫ୍ଥ ସେମିଷ୍ଟରରେ ଦେବେ, ତାର ଯେଉଁ ଗାଇଡ଼ଲାଇନ୍ ବା କିପରି ହେବ, ଡାଇରେକ୍ଟ ସନ୍ଦର୍ଭ ପ୍ରସ୍ତୁତି ହେବ କି ରିଟିନ୍ରେ ଦେବେ କି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ଟପିକ୍ ଦିଆହେବ, ତା ଉପରେ ଆପଣ କିଛି ସମୟ ଯେଉଁ ରିସର୍ଚ୍ଚ କରିକି ଗବେଷଣା କରିକି ଆପଣ ବିଶ୍ଳେଷଣ କରିବେ କି ଉପସ୍ଥାପନ କରିବେ, ସେଇଟା ଆପଣଙ୍କ ଯେଉଁ ସେପାରେଟ୍ ୟୁନିଭର୍ସିଟି ଉପରେ ନିର୍ଭର କରିଥାଏ, ଠିକ୍ ଅଛି। ତ କିଛିଙ୍କର ଥିଲା ଯେଉଁଟାକି ପୁରା ପ୍ରକଳ୍ପ ପ୍ରସ୍ତୁତି ଯେଉଁ ପ୍ରୋଜେକ୍ଟଟି ପୁରା କ୍ରିଏଟ୍ କରିକି ଦେବା ପାଇଁ ପଡ଼ୁଥିଲା। କିଛି ୟୁନିଭର୍ସିଟିର ରୁଲ୍ ଥିଲା ଯେ ତାଙ୍କୁ ଗୋଟେ ସେପାରେଟ୍ ଟପିକ୍, ମାନେ ମନେ କରନ୍ତୁ ଯେଉଁ 11 ନମ୍ବର ୟୁନିଟ୍ରେ ଯେତେ ଗୁଡ଼ିଏ ୟୁନିଟ୍ ଅଛି, ଯେଉଁ ଗଳ୍ପ ହେଉ, ଏକାଙ୍କିକା ହେଉ, ନାଟକ ହେଉ, ସେ ନାଟକରୁ ତାଙ୍କୁ ଗୋଟିଏ ଟପିକ୍ ଦିଆଯାଉଥିଲା କି ଗୋଟିଏ ଗଳ୍ପ ଦିଆଯାଉଥିଲା। ସେ ଗଳ୍ପକୁ ବେସ୍ କରି ସେମାନେ ସଂକ୍ଷିପ୍ତରେ ତା'ର ଯେଉଁ ଆତ୍ମିକ ପରିପ୍ରକାଶର କିଛି ଉପାଦାନକୁ ସେମାନେ ଉପସ୍ଥାପନ କରିବେ। ତାଙ୍କୁ କିଛି ଟାଇମ୍, ଘଣ୍ଟେ ଟାଇମ୍ ମଧ୍ୟ ଦିଆଯାଉଥିଲା, ଠିକ୍ ଅଛି। ତ ଏପରି ଗତ ବର୍ଷ ଫକୀରମୋହନ ୟୁନିଭର୍ସିଟିର ରୁଲ୍ ଥିଲା। ତ ଏ ବର୍ଷ କ'ଣ ଦେବ ରୁଲ୍, କ'ଣ କିପରି ଦେବ, ସେଇଟା ସେତେବେଳେ ଜଣାପଡ଼ିବ କି କିଛି ଦିନ ଆଗରୁ ଆମର ଯେଉଁ HOD ଥାଆନ୍ତି ତାଙ୍କୁ ମେଲ୍ ଆସିଥାଏ, ଠିକ୍ ଅଛି। ତ ସେଥିପାଇଁ ଆପଣ ଜମାରୁ ବ୍ୟସ୍ତ ହେବେନି। ତ ମେନଲି ଆମେ ଯଦି ଦେଖିବା, ଯେଉଁ ପେପରରେ ପ୍ରକଳ୍ପ ପ୍ରସ୍ତୁତ ଦେଇଛି, ସେଇ ପ୍ରକଳ୍ପର ଗୋଟେ ୟୁନିଟ୍ରୁ ହିଁ ପ୍ରାୟ ଦେଇଥାଏ ଫିଫ୍ଥ ସେମିଷ୍ଟରରେ, ଠିକ୍ ଅଛି। ତ ପରବର୍ତ୍ତୀ ସମୟରେ ଆପଣଙ୍କୁ ଯେତେବେଳେ ସିକ୍ସ ସେମିଷ୍ଟରରେ ପୁରା ଗୋଟେ ସେପାରେଟ୍ ଆପଣଙ୍କୁ ଟପିକ୍ ଦିଆଯିବ, ସାଂସ୍କୃତିକ ହିସାବରେ ହେଉ, କବିଙ୍କ ହିସାବରେ ହେଉ, ଯେମିତିକି ଏଇଟା ମୋ ଟାଇମ୍ର ଗୋଟେ ପ୍ରକଳ୍ପ ବା ପ୍ରୋଜେକ୍ଟ ଦେଖିପାରୁଥିବେ, କବି ବନମାଳୀ ସେନାପତିଙ୍କର ଯେତେ ସବୁ କୃତି ଥିଲା, ଯେତେ ସବୁ ମନେ କରନ୍ତୁ ଲେଖା ଥିଲା, ରଚନା ଥିଲା, ସେସବୁକୁ ଏମିତି ଆପଣଙ୍କୁ ପୁରା ଡାଇରେକ୍ଟ ନିଜସ୍ୱ କ୍ରିଏଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ମେନଲି ଆମେ ଯଦି ଫିଫ୍ଥ ସେମିଷ୍ଟର ପ୍ରୋଜେକ୍ଟ କଥା କହିବା, ଦେଖନ୍ତୁ ବର୍ତ୍ତମାନ ଯେଉଁଟା ଆପଣ ଦେବେ, ଯେଉଁ ଏଇଟା 20 ମାର୍କର ହେବ, ଠିକ୍ ଅଛି। ଆପଣଙ୍କର ଇଣ୍ଟରନାଲରେ ଯେଉଁ 20 ମାର୍କର ଏକ୍ଜାମଟା ହେଇଥାଏ, ସେଇଟା ମେନଲି ଆପଣଙ୍କ ପ୍ରୋଜେକ୍ଟରେ ହିଁ ହେଇଯାଇଥାଏ। ତ କେ ବର୍ଷ ଆପଣଙ୍କୁ ରିଟିନ୍ ଦେବା ପାଇଁ, ମାନେ ରିଟିନ୍ରେ କେବଳ ପ୍ରୋଜେକ୍ଟ ଦେବା ପାଇଁ ପଡ଼ିଥାଏ, ନହେଲେ ଆପଣଙ୍କ ଯେମିତି ଆମର ରିଟିନ୍ ହେଇଥାଏ ଇଣ୍ଟରନାଲରେ, ସେମିତି ଇଣ୍ଟରନାଲ ଦେବା ପାଇଁ ପଡ଼ିଥାଏ, ବୁଝିପାରିଲେ? 11 ଏବଂ 12 ନମ୍ବର ପେପର ଯେହେତୁ ସେପରି ଦେଇଛି, ତ ଆମ ଟାଇମ୍ରେ କ'ଣ ଥିଲା, 11 ନମ୍ବର ପେପରରେ ଯେ ଯେତେ ଗୁଡ଼ିଏ ୟୁନିଟ୍ ଥିଲା, ତାର କ'ଣ ଥିଲା, ଗୋଟେ ୟୁନିଟ୍ ବା ଯେଉଁ ୟୁନିଟ୍ ପଢ଼ା ହେଇଥାଏ ତାର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସୁଥାଏ, କିଛି ସର୍ଟ କ୍ୱେଶ୍ଚିନ୍ ଆସୁଥାଏ, ଠିକ୍ ଅଛି। କିନ୍ତୁ ପ୍ରକଳ୍ପ ପ୍ରସ୍ତୁତିରେ କ'ଣ ହେଇଥିଲା ବା ସେଇ ଇଣ୍ଟରନାଲ୍ ସମୟରେ ଆମର କ'ଣ ହେଇଥିଲା, ଆମେ ଆଉ ଲଙ୍ଗ କ୍ୱେଶ୍ଚନ୍ ସର୍ଟ କ୍ୱେଶ୍ଚନ୍ ଦେଇନଥିଲୁ। ଆମକୁ ଗୋଟିଏ ଟପିକ୍ ବା ଗୋଟେ ୟୁନିଟ୍ର ସେପାରେଟ୍ ଟପିକ୍ ଦିଆଯାଉଥିଲା, ସେଇ ଟପିକ୍କୁ ବେସ୍ କରିକି ଆମେ ସନ୍ଦର୍ଭ ଲେଖୁଥିଲୁ ବା ପ୍ରୋଜେକ୍ଟ ତିଆରି କରୁଥିଲୁ। ସେଇଟା ପୁଣି ଗୋଟିଏ ଘଣ୍ଟାରେ ଗୋଟେ ପେପରରେ ହିଁ ଆମେ ସବମିଟ୍ କରୁଥିଲୁ, ଠିକ୍ ଅଛି। ବୁଝିଗଲା ଫିଫ୍ଥ ସେମିଷ୍ଟରରେ ଆପଣ କିପରି ହେବ? ଏକରେ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ସର୍ଟ କ୍ୱେଶ୍ଚନ୍ ଟାଇପ୍ର ଆପଣ ଲେଖିବାକୁ ଦେଇପାରନ୍ତି, କିମ୍ବା ଗୋଟିଏ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ରେ ଯେଉଁ ଘଣ୍ଟାଟା ଆମକୁ ମିଳିଥାଏ, ସେ ଘଣ୍ଟାଟାରେ ଆପଣଙ୍କୁ ଗୋଟେ ସେପାରେଟ୍ ୟୁନିଟ୍ କି ସେପାରେଟ୍ ଗୋଟେ ଟପିକ୍ ଦେବେ, ସେଇ ବିଷୟ ଭିତରୁ ହିଁ ଆପଣଙ୍କୁ ଦେବେ। କର୍ ପେପର୍ 11 କି 12ରୁ ଗୋଟେ ବିଷୟ ଭିତରୁ ହିଁ ଆପଣଙ୍କୁ ଦେବେ ଗୋଟେ ଟପିକ୍ କିମ୍ବା ଗୋଟେ ୟୁନିଟ୍। ସେଇଠୁ ହିଁ ଆପଣ ସାଙ୍ଗେ ସାଙ୍ଗେ କିଛି ତା'ର ଆତ୍ମିକ ବିଶ୍ଳେଷଣ କରିବେ କି ଆତ୍ମିକ ଉପସ୍ଥାପନା କରିବେ, ଠିକ୍ ଅଛି। କିମ୍ବା ଆପଣଙ୍କୁ ଅନ୍ୟ ଅର୍ଥରେ ମଧ୍ୟ ଦେଇପାରନ୍ତି, ଯେ ଘରକୁ ଦେଇଦେବେ କି ଆପଣଙ୍କୁ ସେପାରେଟ୍ ଦେଇଦେବେ ଗୋଟେ ଟପିକ୍, ଆପଣ ନିଜେ ପୁଣି ହାତରେ ଲେଖିକି ଆଣିକି ତିଆରି କରିକି ଆପଣ ସବମିଟ୍ କରିବା ପାଇଁ ପଡ଼ିବ, ଏପରି ବି ହେଇପାରେ, ଠିକ୍ ଅଛି। ଗଲା ଏଇଟା ଯେଉଁ ଆମେ ଦେଖୁଛେ, ଏଇ ଯେଉଁ ପ୍ରୋଜେକ୍ଟଟି, ଏଇ ପ୍ରୋଜେକ୍ଟଟି ବି ହେଇପାରେ। ଏଇଟା ଗୋଟେ ଆପଣଙ୍କୁ ସେପାରେଟ୍ ଟପିକ୍ ଦିଆଯିବ। ତ ମେନଲି ଏଇଟା ଫିଫ୍ଥ ସେମିଷ୍ଟର ହେଇନଥାଏ, ଏଇଟା ଆପଣ ଯେତେବେଳେ ସିକ୍ସ ସେମିଷ୍ଟର ଦେବେ ସେତେବେଳେ ହିଁ ହେଇଥାଏ। ଗୋଟେ ସେପାରେଟ୍ ଟପିକ୍ ଦିଆଯିବ, ସେଇ ଟପିକ୍ ଉପରେ ଆପଣ ଏଇଭଳି ଭାବରେ ଆପଣଙ୍କୁ ଜଣାଇ ଦିଆଯିବେ, ଯାହା ଆପଣଙ୍କର ଗାଇଡ଼ ରହିବେ ଜଣେ ବା ତତ୍ତ୍ୱାବଧାରକ ଯିଏ ଥିବେ, ଠିକ୍ ଅଛି, ତତ୍ତ୍ୱାବଧାରକ ଜଣେ ରହିବେ। ସେ ତତ୍ତ୍ୱାବଧାରକ ଯିଏ ଥିବେ ସେ ଆପଣଙ୍କୁ ସୂଚେଇ ଦେବେ ପ୍ରଥମେ କ'ଣ ରହିବ। ଏଇଟା ଗୋଟେ ସୂଚୀପତ୍ର ଯେ ସେ ପ୍ରୋଜେକ୍ଟରେ କ'ଣ କ'ଣ ସବୁ ରହିବ। ପ୍ରଥମେ ଗୋଟେ ସ୍ୱୀକାରୋକ୍ତି ରହିବ, ପ୍ରମାଣପତ୍ର ରହିବ, କୃତଜ୍ଞତା ରହିବ, ମୁଖବନ୍ଧ ରହିବ। ତାପରେ ଆପଣ ଯେଉଁ କବି ବନମାଳୀ ସେନାପତି ଗୋଟେ ଟପିକ୍ର ଯେତେ ସବୁ ଅଧ୍ୟାୟ ହେଇପାରିବ, ଠିକ୍ ଅଛି, ସେ ଅଧ୍ୟାୟ ରହିବ। ଏବେ ଦେଖିବା ସ୍ୱୀକାରୋକ୍ତି କ'ଣ। ତ ସ୍ୱୀକାରୋକ୍ତିରେ କ'ଣ ଥାଏ ଯେ ଆପଣ ସ୍ୱୀକାର କରନ୍ତି ଯେ ଆମେ ଏଇଟା ନିଜସ୍ୱ ତିଆରି କରିଛୁ ବା ଏଇଟା ଆମ ନିଜର ଗୋଟେ ଯେଉଁ ଗାଇଡ଼ଙ୍କ ଦ୍ୱାରା ବା ତତ୍ତ୍ୱାବଧାରକଙ୍କ ନେତୃତ୍ୱରେ ତିଆରି ଏକ ପ୍ରକଳ୍ପ, ଠିକ୍ ଅଛି। ନେକ୍ସଟ କ'ଣ ହେଇଥାଏ ଯେ ପ୍ରମାଣପତ୍ର, ତାର ଗୋଟେ ପ୍ରମାଣପତ୍ର ଦେବା ପାଇଁ ପଡ଼ିଥାଏ, ଯେଉଁଠିକି ଆପଣଙ୍କର ନାଁ ରହିବ, ରୋଲ୍ ନମ୍ବର ରହିବ, ଠିକ୍ ଅଛି। ଏଇଟା ଗଲା ଆପଣ ପ୍ରମାଣପତ୍ର। ତାପରେ କୃତଜ୍ଞତା।
ଯେଉଁ ପ୍ରକଳ୍ପ ପାଇଁ ଆପଣ କାହାକୁ କୃତଜ୍ଞତା ଦେବେ। ତ ମେନଲି ଆମର ଯେଉଁ ଡିପାର୍ଟମେଣ୍ଟ ଥାଏ ଆମ ବା ଆମର ବିଶ୍ୱବିଦ୍ୟାଳୟ ଥାଏ, ତାକୁ ଆମେ ଯେଉଁ କୃତଜ୍ଞତା ଦେଇଥାଉ ଏବଂ ଯେତେ ଜଣ ସେ ପ୍ରୋଜେକ୍ଟ ଅଣ୍ଡର ଥାଏ। ତ ବେଳେବେଳେ କ'ଣ ହେଇଥାଏ, 2-3 ଜଣ ପିଲାଙ୍କୁ ନେଇକି ଗୋଟେ ପ୍ରୋଜେକ୍ଟ ହୋଇଥାଏ। ବେଳେବେଳେ ସିଙ୍ଗଲ ପିଲା, ଗୋଟିଏ ପିଲା ଗୋଟେ ପ୍ରୋଜେକ୍ଟ ସବମିଟ୍ କରିଥାଏ, ମାନେ ଅନ୍ୟ ଅନ୍ୟ ଟପିକ୍ରେ। ଆଉ ବେଳେବେଳେ କ'ଣ ଥାଏ, ଗ୍ରୁପ୍ ଜିମ୍ କରାଯାଏ ଯେ ଆପଣଙ୍କର ଟୋଟାଲ୍ ପିଲା ମନେ କରନ୍ତୁ 30, 30 ପିଲାକୁ ଚାରି ଭାଗ କି ତିନି ଭାଗ କରାଯିବ, ଟୋଟାଲ୍ ସେମାନେ ତିନୋଟି ପ୍ରୋଜେକ୍ଟ ସବମିଟ୍ କରିବେ। ଠିକ୍ ଅଛି। ତାପରେ ମୁଖବନ୍ଧ। ମୁଖବନ୍ଧରେ କ'ଣ ଥାଏ? ମୁଖବନ୍ଧ ସେ କବିଙ୍କ ବିଷୟରେ କିଛି ସଂକ୍ଷିପ୍ତ ପରିପ୍ରକାଶ, ମାନେ ଟୋଟାଲ୍ ଯେଉଁ ଆମର ପ୍ରୋଜେକ୍ଟ ରହିଛି, ସେ ପ୍ରୋଜେକ୍ଟର ଗୋଟେ ସଂକ୍ଷିପ୍ତ ପରିପ୍ରକାଶ ଏ ମୁଖବନ୍ଧରେ ରହିବ। ଠିକ୍ ଅଛି, ବୁଝିପାରିଲେ ଏଥିରେ? ତ ଏଇଟା ଆପଣଙ୍କର ପରବର୍ତ୍ତୀ ସମୟରେ ଯେଉଁ ପ୍ରୋଜେକ୍ଟଟି ହେବ, ଏଇଟା ତାର କିଛି ଉପାଦାନ। କିନ୍ତୁ ବର୍ତ୍ତମାନ ଯେଉଁ ମୁଁ କହିଲି, ବର୍ତ୍ତମାନ ଆପଣ ଫିକ୍ସ ସେମିଷ୍ଟର ଯେଟା ଦେବେ, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ସେଇଟାରେ କେବଳ ଆପଣଙ୍କ ୟୁନିଟ୍ ୱାଇଜ୍ ହିଁ ଦିଆଯାଇପାରିବ, ନହେଲେ ଆପଣଙ୍କୁ ଗୋଟେ ସେଇ ୟୁନିଟ୍ ବା ସେଇ ପେପର ଗୋଟେ ଟପିକ୍ ଦିଆଯିବ, ଯେଉଁଟାକି ଆପଣ ତିଆରି କରିକି ଦେବେ। ବୁଝିଗଲା ଆରାମସେ? ତ ଏଇଟା ହେଉଛି ପରବର୍ତ୍ତୀ ଯେଉଁ ଆପଣ ପ୍ରୋଜେକ୍ଟ ତିଆରି କରିବେ ତାର ଗୋଟେ କପି, ଏଇଟା ମଧ୍ୟ ଆପଣ ଜାଣି ରଖନ୍ତୁ। ତ ଏ ଥିଲା କିଛି ପ୍ରୋଜେକ୍ଟ ବା ପ୍ରକଳ୍ପ ପ୍ରସ୍ତୁତିର କିଛି ସୂଚନା। ଜମାରୁ ବି ବ୍ୟସ୍ତ ହେବେନି। ପ୍ରୋଜେକ୍ଟ ଯଦି ଆପଣଙ୍କୁ ଯେଉଁ ଇଣ୍ଟରନାଲ୍ ମାର୍କ, ଯେଉଁ 20 ମାର୍କର ଯଦି ପ୍ରୋଜେକ୍ଟ କେବଳ ଆସିଲା, ତାହେଲେ ଆପଣ ଖାଲି ପ୍ରୋଜେକ୍ଟ କେବଳ ତିଆରି କରିକି ଦେବେ। ଯଦି ଆପଣଙ୍କ ପ୍ରୋଜେକ୍ଟ କ୍ୟାନସଲ୍ ହେଇଗଲା ବା କିମ୍ବା ପ୍ରୋଜେକ୍ଟ କହିବେ ଯେ ନାଇଁ, ଆପଣ ପ୍ରୋଜେକ୍ଟ ଅଲଗା ଇଣ୍ଟରନାଲ୍ ଅଲଗା ଦେବେ, ତାହେଲେ ମଧ୍ୟ ବି କିଛି ବ୍ୟସ୍ତ ହେବାର ନାହିଁ। ଆପଣ ଇଣ୍ଟରନାଲ୍ ପାଇଁ ଯେଇ ଟପିକ୍ ପଢ଼ା ହେଇଥିବ, ସେଇ ଟପିକ୍ରେ ପ୍ରସ୍ତୁତି ହେବେ, ଇଣ୍ଟରନାଲ୍ ଦେବେ ଏବଂ ପରବର୍ତ୍ତୀ ସମୟରେ ପ୍ରୋଜେକ୍ଟ ସବମିଟ୍ କରିବେ। ହେଲା, କିଛି ଅସୁବିଧା ନାହିଁ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଯଦି କିଛି ଜାଣିବାକୁ ପାଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।